କେବେ ଶେଷ ହେବ କରୋନା ବିରୋଧୀ ଲଢ଼େଇ? ସମ୍ପୂର୍ଣ୍ଣ ଟିକାକରଣ ଏବଂ ସମୟର ଆବଶ୍ୟକତା କେତେ? ବିଶେଷଜ୍ଞଙ୍କ କହିବା ହେଲା, ବିଶ୍ୱବ୍ୟାପୀ 75ରୁ 85% ଟିକାକରଣ ହେଲେ ଯାଇ କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ଜିତିହେବ, ମହାମାରୀକୁ ବାଦ୍ ଦେବା ସମ୍ଭବ ହେବ। ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ବିଶ୍ୱବ୍ୟାପୀ ଚାଲିଥିବା କରୋନା ଟିକାକରଣରେ ରହିଛି, ଯାହାକୁ ନେଇ ବ୍ଲୁମବର୍ଗ ଏକ ଡାଟାବେସ୍ ତିଆରି କରିଛି। ବର୍ତ୍ତମାନ ଯେଉଁ ଗତିରେ ଟିକାକରଣ ଚାଲିଛି, କରୋନା ବିରୋଧୀ ଲଢ଼େଇ ଜିତିବାକୁ 7 ବର୍ଷ ଲାଗିବ। ବିଶ୍ୱର 75% ଲୋକଙ୍କୁ କରୋନା ଟିକାର ଦୁଇଟି ଡୋଜ୍ ଦେବାକୁ ଅନୂନ୍ୟ 7 ବର୍ଷ ସମୟ ଦରକାର। ଆମ ଦେଶରେ ରେକର୍ଡ 21 ଦିନରେ 52 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ ହୋଇସାରିଛି। ତେବେ ବଜାରରେ ଆହୁରି ଅଧିକ ଟିକା ଉପଲବ୍ଧ ହେବ ହେଲେ ଏହି ଅବଧି ଆହୁରି କମିଯିବା ସମ୍ଭାବନା ରହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।